ଆଜି ନତକେଇ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। କଲେକ୍ଟରଙ୍କ ଆଦେଶ ଆଉ ସରକାରଙ୍କ ଆଦେଶ ଅନୁସାରେ ମୁଁ ଆସିଥିଲି ତାକୁ କନଭର୍ଟ କରିବା ପାଇଁ। ଆଉ ମୁଁ ତହସିଲଦାର ମାହାଙ୍ଗା। ଆଉ ସେଥିରେ ଆଜି ଯୋଉ ଆସିଥିଲେ ଯୋଉମାନେ, ମୋଟ ସଭ୍ୟ ସଂଖ୍ୟା 12, ସରପଞ୍ଚଙ୍କୁ ମିଶେଇକି ମାତ୍ର 6 ଜଣ ଉପସ୍ଥିତ ଥିଲେ। ତେଣୁ କୋରମ ହେଲା ନାହିଁ ଆଉ ଆଗକୁ ବଢିପାରିଲା ନାହିଁ।
ତାପରେ ସାର୍, କ'ଣ ରହିବ ଆଇନ ଦିଗରେ କାର୍ଯ୍ୟପନ୍ଥା ଆଗକୁ?
ଏଇ ଯାହା ଆଜି ହେଲା, ତାକୁ ଆମେ କଲେକ୍ଟରଙ୍କୁ ଦୃଷ୍ଟିଗୋଚରକୁ ନିଆଯିବ। ତାପରେ ତାଙ୍କ ଆଦେଶ ଅନୁସାରେ ଯାହା।
ସରପଞ୍ଚ ପଦ କାୟମ ରହିଲେ ସାର୍?
ସେଟା କଲେକ୍ଟର ଡିକ୍ଲେୟାର କରିବେ। ଧନ୍ୟବାଦ।
ଭକ୍ତବନ୍ଧୁ ପଣ୍ଡା।
ଆଚ୍ଛା, କ'ଣ ଥିଲା ଆଜି ଯୋଉ ଅନାସ୍ଥା ଭୋଟ ଥିଲା, କ'ଣ?
ଅନାସ୍ଥା ଭୋଟ ଥିଲା, ଯେହେତୁ ଆମେ 6 ଜଣ ଥିଲୁ, ତେଣୁକରି କୋରମ ହେଇପାରିଲା ନାହିଁ। 8 ଜଣ ଦରକାର କୋରମ ହେବାକୁ। ଆଉ 6 ଜଣ ସରପଞ୍ଚ ସହିତ ଅନୁପସ୍ଥିତ ରହିଲେ। ଆମେ 6 ଜଣ ଥିଲୁ।
ଆଚ୍ଛା, ପୁଣି କ'ଣ ନିଷ୍ପତ୍ତି ନିଆଗଲା?
ନିଷ୍ପତ୍ତି ତ ଭୋଟ ତ ହେଲାନି, ଆଉ ନିଷ୍ପତ୍ତି ଆଉ କ'ଣ? କାହା ସପକ୍ଷରେ କି ବିପକ୍ଷରେ ଭୋଟ ହେଲା ନାହିଁ।
ପୂର୍ବ ଯୋଉ ପଦବୀ ଥିଲା ସରପଞ୍ଚ, ସେ ପଦବୀ ରହିବ?
ସେ ରହିବ ଆଉ।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ ବର୍ତ୍ତମାନ କିଛି କହିହବନି।
ସାର୍, ଆପଣ ପରିଚୟ ସାର୍?
ମୋ ନାଁ ଜୟଦେବ ରାଉତ, ମୁଁ ସରପଞ୍ଚ, ନତକେଇ ଗ୍ରାମ ପଞ୍ଚାୟତ।
ଆପଣ ବିରୁଦ୍ଧରେ ଆଜି ଅନାସ୍ଥା ପ୍ରସ୍ତାବ ଆଣିଥିଲେ।
କାଟ ଖାଇଲା ଅନାସ୍ଥା, ସେ ନେଇ କ'ଣ କହିବେ?
ଦେଖନ୍ତୁ, ନତକେଇ ପଞ୍ଚାୟତର ଯୋଉ ବିକାଶମୂଳକ କାର୍ଯ୍ୟ ଯୋଉଭଳି ଭାବରେ ଚାଲିଛି, ସେ ବିକାଶମୂଳକ କାର୍ଯ୍ୟକୁ ଦେଖି କିଛି ଲୋକ ଅସହିଷ୍ଣୁ ହୋଇପଡ଼ିଥିଲେ। କିଛି ୱାର୍ଡ ସଭ୍ୟ ସଭ୍ୟାମାନେ ଆକ୍ରୋଶର ଶିକାର ହୋଇକି, ପ୍ରତିହିଂସା ପରାୟଣ ହୋଇକିରି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଆଜି ସେ ଅନାସ୍ଥା ପ୍ରସ୍ତାବର ଭୋଟିଂ ଥିଲା ଏବଂ ସେମାନେ ଅନାସ୍ଥା ପ୍ରସ୍ତାବରେ ସଂଖ୍ୟାଗରିଷ୍ଠତା ଆଣିପାରିଲେ ନାହିଁ ଏବଂ ପରାଜିତ ହେଲେ।
ଏ ନେଇ କାହାକୁ ଧନ୍ୟବାଦ, ମାନେ କେତେ ଖୁସି ଅଛନ୍ତି, କାହାକୁ?
ସବୁଠାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ନତକେଇ ପଞ୍ଚାୟତବାସୀଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ମୋ ସହିତ ରହିଛି ଏବଂ ଆମର ୱାର୍ଡ ମେମ୍ବର ଭାଇ ଭଉଣୀମାନେ ଯେଉଁମାନେ ମୋ ସହିତ ଯୋଡ଼ି ହେଇକରି ଅଛନ୍ତି, ନତକେଇ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ସହିତ ଯୋଡ଼ି ହେଇକରି ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।